ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପର୍ବ ରଥଯାତ୍ରା, ସେଇ ଆନନ୍ଦ ଉଲ୍ଲାସରେ ଆମେ ଖେଳୁଛୁ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ମଧ୍ୟମ ଦଳରେ ଅସୀମା, ଶ୍ରୀଚରଣ, ଶୈଳଭାମା, ପଞ୍ଚମରେ ଅଛନ୍ତି ରବୀନ୍ଦ୍ର, ଅଞ୍ଜଳି ଏବଂ ସୌରଭ। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ବିଭୁ ପ୍ରସାଦ, ଟିକିରା ପର୍କସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଜିର ଅଧ୍ୟାୟରେ ଯାହା ସବୁ ଗୀତ ପରିବେଷଣ କରାଯିବ, ସମସ୍ତେ ଧ୍ୟାନ ରଖନ୍ତୁ, ରଥଯାତ୍ରା ସମ୍ପର୍କିତ ହେଇଥିବା ନିହାତି ଆବଶ୍ୟକ, ନହେଲେ ପାତାଳି। ଚାଲନ୍ତୁ ଏବେ ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଅନ୍ତ ଅକ୍ଷର ଆମେ ଖୋଜିବା ପାଇଁ ଗୋଟିଏ ପ୍ରଶ୍ନ ପଚାରିବା। ସେ ପ୍ରଶ୍ନର ଉତ୍ତର ଯିଏ ପ୍ରଥମେ ଦେବେ ସେଇ ଦଳ ଗାଇବେ। ପ୍ରଶ୍ନଟି ହେଲା, ଏମିତି କ'ଣ ସଂସାରରେ ଅଛି ଯାହା ମଣିଷ ନିଜେ ଦେଖେ କିନ୍ତୁ ଅନ୍ୟକୁ ଦେଖେଇ ପାରେ ନା? ହାତ ଉଠୁଛି ପ୍ରଥମେ ପଞ୍ଚମ ଦଳରୁ ସୌରଭ, ଉତ୍ତର ଦିଅ।
ସ୍ୱପ୍ନ।
ସ୍ୱପ୍ନ, ସଠିକ ଉତ୍ତର।
ଆରେ ବାह।
ଏବେ ଅନ୍ତ ଅକ୍ଷର ଆସିଲା ନ। ଆରମ୍ଭ କରିବେ ନରେ। ସର୍ବପ୍ରଥମେ ଆରମ୍ଭ କରିବେ ପଞ୍ଚମ ଦଳ, ଗୋଟି ଚଳେଇବେ ମଧ୍ୟମ ଦଳ। ଟାର୍ଗେଟ କିଏ ଶ୍ରୀଚରଣ?
ଟାର୍ଗେଟ ବିଷ୍ଣୁ ଭାଇ।
ସୌରଭ, ସୌରଭ।
ସୌରଭ ଭାଇ।
ସୌରଭ ହେଲେ 3 ନମ୍ବର।
3।
କେତେ କେତେ ପଡ଼ିଲା?
ପଡ଼ିବନି ରେ।
କେତେ ପଡ଼ିଲା?
1।
1 ପଡ଼ିଲା। ଏବେ ରବୀନ୍ଦ୍ର, ତମେ ଗାଇବା ପୂର୍ବରୁ ଦୁଇଟି କଥା ମୁଁ ସୂଚେଇ ଦଉଛି। ପ୍ରଥମ କଥା ହେଲା ଗୀତ ଗୁଡ଼ିକ ରଥଯାତ୍ରା ସମ୍ପର୍କୀୟ ହେଇଥିବା ଦରକାର। ଦ୍ୱିତୀୟ କଥା ହେଲା ତମେ ଯୋଉ ଗୀତ ଗାଇବ ସେ କ'ଣ ହଉଛି କଥା ନା, ତମେ ଗୀତ ଗାଇଲା ଭିତରେ ପ୍ରତିପକ୍ଷ ଜାଣି ନେଉଛନ୍ତି ତାର ଅନ୍ତ ଅକ୍ଷରଟା କ'ଣ, ସେମାନେ ତମ ଗାଇବା ଭିତରେ ସେମାନେ ତାଙ୍କର ଆଦ୍ୟ ଅକ୍ଷରଟା ଭାବି ନେଉଛନ୍ତି, ଏଇଆ କି? କିନ୍ତୁ ଏଥର ସେଇଆ ହେଇପାରିବ ନାହିଁ, ନୂତନ ପ୍ରୟୋଗ ହବ ଏଥର। ତୁମେ ଗୀତ ଗାଇବା ଭିତରେ, ତୁମେ ହଉ ବା ଯିଏ ହଉ, ପ୍ରତିଯୋଗୀ ଗୀତ ଗାଇବା ଭିତରେ ବିଭୁ ପ୍ରସାଦ ତାଳବାଦ୍ୟ ସଙ୍ଗତ କରୁଛନ୍ତି, ସିଏ ଯେଉଁଠି ତାଳ ବ୍ରେକ୍ କରିବେ ସେଇଟା ହିଁ ଅନ୍ତ ଅକ୍ଷର ଏବଂ ପରବର୍ତ୍ତୀ ଗୀତର ସେଇଟା ହେଉଛି ଆଦ୍ୟ ଅକ୍ଷର। ବୁଝି ହେଲା?
ଆଜ୍ଞା।
ଆରମ୍ଭ କରାଇବେ ଗୀତ।
କିନ୍ତୁ କଷ୍ଟ ହେଲା।
ହଁ।
ବୁଝି ହେଲା କିନ୍ତୁ ହବନି।
ଚେଷ୍ଟା କର, ଚେଷ୍ଟା କଲେ କାହିଁ ହବନି? ନୂଆ ପ୍ରୟୋଗ ହଉଛି, ଟିକେ ସ୍ପୋର୍ଟିଭ ହୁଅ। ଚାଲ ଆରମ୍ଭ କର।
ଭାଇ ନାନୀ, ଟିକେ ଫୁଲ ବଉଳ ବେଣୀ ଧରିବେ ମୋ ସାଙ୍ଗରେ।
ହଁ, କି କଥା, ଆରେ।
ଠିକ।
ନୀଳ ଚକ୍ରେ ନେତ ଉଡ଼େଲୋ ଫୁଲ ବଉଳ ବେଣୀ, ନୀଳ ଚକ୍ରେ ନେତ ଉଡ଼େଲୋ
ଫୁଲ ବଉଳ ବେଣୀ,
ନୀଳାଚଳ ଧାମେ ନବକଳେ ବର ଆସ ଦେଖି ଯିବା ମିତଲୋ
ଫୁଲ ବଉଳ ବେଣୀ,
ଶରଧା ନଈର ବାଲିଲୋ
ଫୁଲ ବଉଳ ବେଣୀ,
ଟାହିଆ ହଲାଇ କାଳିଆ ସଇ, ଟାହିଆ ହଲାଇ କାଳିଆ ସଇ, ବଡ଼ ଦାଣ୍ଡେ ଝୁଲି ଝୁଲିଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ବ ବ ଆଉ ବଉଳ ବେଳେ ନାହିଁ, ବରେ କଟିଛି ତାଳ, ତେଣୁ ଅନ୍ତ ଅକ୍ଷର ବ। ବର୍ତ୍ତମାନ ମଧ୍ୟମ ପାଇଁ ଆଦ୍ୟ ଅକ୍ଷର ବ। ବରେ ଗୀତ ଗାଇବାର ସମୟ ଏବେ। ଗୋଟି ଚଳେଇବେ ପଞ୍ଚମ ଦଳ। ଗୋଟି ଗଣା।
ଟାର୍ଗେଟ, ଟାର୍ଗେଟ।
ଟାର୍ଗେଟ କିଏ?
ଅସୀମା, 1।
ଅସୀମା 1। ଗଣା ଗୋଟି।
ଏକ, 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 ଏକ।
କେତେ ଆସିଲା? କେତେ ଆସିଲା?
ଭାଇ, 2।
2।
ଦେଖିକି ଗାଇବ, ନହେଲେ ଆମ ଦଳ ଡଙ୍ଗା ଆଜି ବୁଡେଇବ ତମେ।
ଆଉ ଥରେ ସୂଚେଇ ଦଉଛି ଚରଣ, ପରେ କହିବ ଯେ ମୁଁ ଜାଣିନି, ମତେ କହିନ।
ନା, ନା, ନା।
ନା, ତମକୁ ବିଶ୍ୱାସ ନାହିଁ। ରଥଯାତ୍ରା ସମ୍ପର୍କୀୟ ହେଇଥିବ ଗୀତ। ଦ୍ୱିତୀୟ କଥା, ତମେ ଗାଉ ଗାଉ ବିଭୁ ପ୍ରସାଦ ଯୋଉଠି ତାଳ ବ୍ରେକ୍ କରିବେ ସେଇଟା ହେଲା ତୁମର ଅନ୍ତ ଅକ୍ଷର, ସେମାନଙ୍କର ଆଦ୍ୟ ଅକ୍ଷର। ଚାଲ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋର ଥରେ, କାଳିଆ ରେ କାଳିଆ ରେ, କାଳିଆ ରେ କାଳିଆ ରେ, ବାଲି ରଥ ରେ ବାଲି ରଥ ତୋଳିଛି ମୁଁ।
ତୋ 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 ତ ଅନ୍ତ ଅକ୍ଷର, ଅନ୍ତ ଅକ୍ଷର ତ, ସେମାନଙ୍କର ଆଦ୍ୟ ଅକ୍ଷର ତ।
ତ ତ ତ
ଏବେ ପଞ୍ଚମ ପାଇଁ ଗୋଟି ଚାଳନା କରିବେ ମଧ୍ୟମ ଦଳ।
ମୁଁ ପକେଇବି।
ପକାଅ ଶୈଳଭାମା।
ହଁ।
ଟାର୍ଗେଟ କିଏ? ଟାର୍ଗେଟ?
ହଁ, 3।
ଓ ଆଚ୍ଛା, 3 3 3।
3।
ସୌରଭ, ସୌରଭ
ତିନି ହେଲେ ସୌରଭ ଭାଇ।
ବିଷ୍ଣୁ ଭାଇ, ହଁ।
ସୌରଭ, ସୌରଭ।
ମୋର
3 3 3 3, ଟିକେ
ଗଡୁ ଗୋଟି ଗଡୁ।
ତିନି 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 ତିନି।
ଡାକ ମୋ ସାଙ୍ଗରେ। 3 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 3।
ପଡ଼ିଲା କେତେ?
ପଡ଼ିଛି।
3।
Target success.
ପ୍ରଥମ ଥର ତମ ଟାର୍ଗେଟ ଫୁଲଫିଲ୍ ହେଇଛି। ଠିକ ଅଛି, ମୋର ଅଛି ଅଛି ଅଛି।
ଆରମ୍ଭ କର ଏବେ।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନନ୍ଦୀ ଘୋଷେ ଚଢ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନନ୍ଦୀ ଘୋଷେ ଚଢ଼ୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ।
ବାନ୍ଧି, ଧ ଆସିଲା ନାଇଁ? ତମେ ମାନେ ଯଦି ଏଇ ପ୍ରୟୋଗଟି ନ ହେଇଥାନ୍ତା କ'ଣ ତମେ ଆରେ ଗୀତ ରେଡି କରିସାରନ୍ତଣି। ଏବେ ଅନ୍ତ ଅକ୍ଷର ଧ ଆସିଲା, ମଧ୍ୟମ ପାଇଁ ବାଜି ଆସିଲା, ଗୋଟି ଚଳେଇବେ ପଞ୍ଚମ ଦଳ।
ଟାର୍ଗେଟ କଣ କି?
କିଏ?
ଟାର୍ଗେଟ ଚରଣ ଭାଇ, ଚରଣ ଭାଇ,
ହଁ,
ହଁ,
ଚରଣ।
ଚରଣ ଭାଇ।
ଏ ଗୋଟି ଚଳେଇବା ଭିତରେ ଆମେ ଭାବିଦବୁ।
2 2 2 2 2 2 2 2।
ପଡ଼ିଲା କେତେ?
1 1।
1। ଅସୀମା।
ସୀମା ପଡ଼ିଛି, ଆମର ହେଇଯାଇ।
ଆଜ୍ଞା ଆଜ୍ଞା, ଅଛି ତ।
ଧ, ରଥ ସମ୍ପର୍କୀୟ ଗୀତ।
ଆଜ୍ଞା ଆଜ୍ଞା। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ।
ଚ, ଚ। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଲା ଚ। ପଞ୍ଚମ ଦଳ ପାଇଁ ଗୋଟି ଚଳେଇବେ ମଧ୍ୟମ ଦଳ। ଟାର୍ଗେଟ କିଏ ଅଛି?
ଟାର୍ଗେଟ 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 ଅଞ୍ଜଳି ନାନୀ।
ଅଞ୍ଜଳି ନାନୀ।
ମତେ କାଇଁ ଲାଗୁଛି ଆଜି ଅଞ୍ଜଳି ନାନୀ।
ଦୁଇ ମାନେ ଦୁଇ।
2 2 2 2 2 2 2।
ଦୁଇ।
ଦୁଇ ପଡ଼ିଛି।
ଦୁଇ।
ଦୁଇ ପଡ଼ିଛି।
ଦୁଇ।
ଅଞ୍ଜଳି, ଆରମ୍ଭ କର ଏବେ।
ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀଅଙ୍ଗେ।
ଶ୍ରୀ ଅଙ୍ଗେ, ଗ ଆସିଲା ଅନ୍ତ ଅକ୍ଷର ନାଇଁ? ଏବେ ଗର ବାଜି ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ।
ଗେଟ୍ ଅସୀମା କରୁନାହାନ୍ତି ଭାଇ।
ଅସୀମା।
ଅସୀମା, 1 1 1 1 1 1 1 1।
1 1
କେତେ ପଡ଼ିଲା? କେତେ?
ଆରେ, 3 ପଡ଼ିଲା।
3।
3। ଶୈଳଭାମା, ଶୈଳଭାମା ଆରମ୍ଭ ହଉ।
କଣ ପଡ଼ିଛି?
ଗରେ।
ଗ, ଗରେ ଗ।
ଗାଉଛି।
ପାସ୍ ପାସ୍ ଦିଅ।
ନାଇଁ ନାଇଁ, ମୋ ପାଖରେ ଅଛି।
ପାସ୍ ଦିଅ, ପାସ୍ ଦିଅ।
ଏଇ ଗୀତଟା ଅଛି ମୋ ପାଖରେ।
କାହିଁ ପାସ୍ ଦେବେ? ପାସ୍।
ରୁହ ନାନୀ, ଗାଆନ୍ତୁ।
ପାସ୍।
ରୁହ। ଗୁଣନିଧି ମୋ କେଣିକି ଯାଉଛ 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 ଯାଉଛ, ପହଣ୍ଡି ରହୁଛ। ଗୁଣନିଧି ମୋ କେଣିକି ଯାଉଛ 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 ଯାଉଛ, ପହଣ୍ଡି ରହୁଛ। ଅଣସର ଘରେ ଆଜ ବାହାରିଲ,
ମୁଁ ତ ଭାବୁଥିଲି ଚରେ କାଟିବେ ବୋଲି, ଅଚାନକ ଏଇଟା ଅକସ୍ମାତ, ଏଇଟା ଅକସ୍ମାତ ଅନ୍ତାକ୍ଷରୀ ହେଇଗଲା। ଯୋଉଠି କଟିଲା ସେଇଠୁ ଧରିବା। ବର୍ତ୍ତମାନ ଅନ୍ତ ଅକ୍ଷର ପ, ତୁମର ଆଦ୍ୟ ଅକ୍ଷର ପ, ଗୋଟି ଚଳେଇବେ ମଧ୍ୟମ। ଆରମ୍ଭ କରନ୍ତୁ।
ଦେଖିବେ, ଏକକୁ ଟାର୍ଗେଟ କରିବି, ଏଇଟା ତିନି ପଡ଼ିବ।
ବୁଝିହେଲାନି। ହଉ ହଉ, ଗଡୁ ଗୋଟି କେତେ ପଡ଼ିଲା?
ଯେତିକି କହିଥିଲି ସେତିକି ପଡ଼ିଲା।
ତିନି ପଡ଼ିଲା।
ତିନି ପଡ଼ିଲା।
ମାନେ ତିନି କି ଟାର୍ଗେଟ କରିଥିଲ, ବୁଝି ହେଇଗଲା। ସୌରଭ।
ଗଣନାରେ ଅଛି ପୁରା।
ଗଣକ, ଗଣକ ଶିରୋମଣି। ହଉ, ଚାଲୁ।
ପ୍ରାର୍ଥନାର ପ୍ରାର୍ଥନାକୁ ଘେନ ପାର୍ଥ ସାରଥି, ନିରାମୟ ହେଉ ବିଶ୍ୱ, ଦୂର ହେଉ ଦୁର୍ଗତି, ଦୁଃଖ ଶୋକ ସରି ଯାଉ, ସବୁ ଜିମା ଭରି ଯାଉ, ଦୁଃଖ ଶୋକ ସରି ଯାଉ, ସବୁ ଜିମା ଭରି ଯାଉ, ରଥ ଯାତେ ତୁମ ପାଦେ, ରଥ ଯାତେ ତୁମ ପାଦେ, ମୁଁ ଯେ କରେ ବିନତି। ପ୍ରାର୍ଥନାର ପ୍ରାର୍ଥନାକୁ ଘେନ ପାର୍ଥ ସାରଥି, ନିରାମୟ ହେଉ ବିଶ୍ୱ, ଦୂର ହେଉ ଦୁର୍ଗତି, ପ୍ରାର୍ଥନାର ପ୍ରାର୍ଥନାକୁ ଘେନ ପାର୍ଥ ସାରଥି।
ସା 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 ଅନ୍ତ ଅକ୍ଷର ଆସି। ଅବଶ୍ୟ ମୁଁ ଟିକେ ହଜି ଯାଇଥିଲି ଶବ୍ଦ ସଂଯୋଜନାରେ।
ଆଜ୍ଞା।
ପ୍ରାର୍ଥନାର ପ୍ରାର୍ଥନାକୁ।
ଆଜ୍ଞା।
ଶବ୍ଦ ସଂଯୋଜନା ଖୁବ ଚମତ୍କାର, ତା ସମତୁଲ ସ୍ୱର ସଂଯୋଜନା।
ଏଇ ଆମର ପ୍ରାର୍ଥନା ଚ୍ୟାନେଲ ନିଜସ୍ୱ ପ୍ରଡକ୍ସନ। ତେଣୁ ଏଇଥିରେ ମୁଁ ଗାଇଥିଲି ଏ ଗୀତଟି।
ହଁ, ହଁ।
କମ୍ପୋଜିସନ କରିଥିଲେ ଆମର ଭାରତୀ କୃଷ୍ଣ ସାର୍, ଆଉ ମୁଁ ଗାଇଥିଲି, ବହୁତ ବଢ଼ିଆ କମ୍ପୋଜିସନ। ତେଣୁ ପଡ଼ିଲା ପାଳି ଏଇଥିରେ ଗାଇବା ପାଇଁ।
ଶବ୍ଦ ସଂଯୋଜନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗାୟନ ସବୁ ବଢ଼ିଆ ସୁନ୍ଦର ଇକ୍ୱିଲିବ୍ରିୟମ ଅଛି। ଏବେ ସ ଶବ୍ଦର ବାଜି ଆସିଲା ମଧ୍ୟମ ପାଖକୁ। ଗୋଟି ତଳନ୍ତୁ ପଞ୍ଚମ ଦଳ।
କାହାକୁ ଟାର୍ଗେଟ କରିବା?
ଟାର୍ଗେଟ କିଏ?
ଚରଣ ଭାଇ, ଯୋଉ ପ୍ରକାର ଆପଣ ଡାକିଥିଲେ ମୁଁ ଡାକିବି।
ଆଚ୍ଛା।
ଡାକିବି, ଟାର୍ଗେଟ କରିବି 2, ପଡ଼ିବ 1, ଦେଖନ୍ତୁ।
ଦେଖିଆ।
2 2 2 2।
କେତେ ପଡ଼ିଲା?
କିଛି ପଡ଼ିଲାନି, 3।
ତିନି ପଡ଼ିଲା ତ?
ତିନି, ତିନି।
ଶୈଳଭାମା।
ସ। ସ ପଡ଼ିଛି।
ସ।
ପାସ୍।
ସ, ସ।
ପାସ୍ ଦିଅ, ପାସ୍ ଦିଅ ଅପା।
ଚରଣ ଭାଇ, ଟିକେ ରହିଯା।
ଅପା, ପାସ୍ ଦିଅ।
ପାସ୍ କଣ?
ରୁହ।
ପାସ୍ କଣ? ଶ୍ରୀ ଚରଣ,
ତମ ଯୋଗୁ ନାନୀ ବି ନହେଲେ ପାତାଳି ଯିବେ। ରୁହ ଟିକେ।
ଚରଣ, ପାସ୍ ନାହିଁ ଏଠି। ସେ କ'ଣ ତମକୁ ପାସ୍ ଦେବେ? ଯଦି ତୁମ ଦଳ ନ ଗାଇ ପାରିବେ, ଯାହା ନାଁରେ ଗୋଟି ପଡ଼ିଲା ସେ ଗାଇବାକୁ ବାଧ୍ୟ। ସେ ନ ଗାଇ ପାରିଲେ ସେଇଟା ପାସ୍ ହେଇ ଆସିବ ପଞ୍ଚମ ଦଳକୁ।
ହଉ, ଠିକ ଅଛି।
ସିଏ ତମକୁ ପାସ୍ ଦେଇପାରିବେ ନାହିଁ, ସେ ଗାଇବା ପାଇଁ ବାଧ୍ୟ। ନ ଗାଇଲେ ପାତାଳି।
ସବୁ ବରଷ ମୁଁ ତୋ ରଥ ଟାଣୁଛି।
ସବୁ ବରଷ ମୁଁ ତୋ ରଥ ଟାଣୁଛି।
ତୋ ରଥ ଟାଣୁଛି। ଏଇ ବରଷ ମୁଁ।
ଏଇ
ଗଡ଼େଇ ଗଡ଼େଇ ନେ ବାହୁଡ଼ି।
ଚରଣ, ଚରଣ, କ'ଣ ହଉଛି?
ମତେ ମାରି ଖାଇଗଲେ ଏଇଠି।
ଆରେ, ମୁଁ ବୁଝିପାରୁନି କ'ଣ ହଉଛି। କ'ଣ ଅନ୍ତାକ୍ଷରୀ ଖେଳ ହଉଛି ନା କ'ଣ ହଉଛି?
ସେ ମୁଁ ଗୀତ ଗୋଟେ କଣ ଭାବିଲା ବେଳକୁ ସେ ଗାଇ କହିଲା।
ନାଇଁ, ନାଇଁ,
ତମେ କାହିଁ ଡିଷ୍ଟର୍ବ କରୁଛ?
ଏଡେ ହୁଣ୍ଡି ଅପା।
ହଁ।
ମୁଁ ଏତେ କରି କପି ଦେଲି, ପ୍ରମ୍ପଟିଂ କଲି, ସିଏ ଧରି ପାଇଲେ। ଆଚ୍ଛା, ମୁଁ ଦେଖୁଛି ତମେ କପି କରି ପାସ୍ କରିପାରିବନି ତ ତମେ ସ୍କ୍ୱାଡ ହାତରେ ଧରା ପଡିଯିବ, ଏକାଥରେ 5 ବର୍ଷ ପାଇଁ ଏକ୍ସପେଲ ହେଇଯିବ।
ଶୁଣ, ଶୁଣ, ଶୁଣ ଚରଣ, ବର୍ତ୍ତମାନ ଶୈଳଭାମା ଏକ୍ସପେଲ ହୁଅନ୍ତୁ ପାତାଳିକି, ଏବଂ ଯଦି ତୁମେ ଆଉ ଡିଷ୍ଟର୍ବ କରିବ, ମୁଁ ତମକୁ 5 ବର୍ଷ ପାଇଁ ପୁଣି ଏକ୍ସପେଲ କରି ପାତାଳି ପଠେଇବି। ବସ। କପି ଯୋଗେଇବା ଅପରାଧରେ ତମକୁ ମୁଁ ଗିରଫ କରେଇବି। ହା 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 ହା, କି ସୁନ୍ଦର, କି ସୁନ୍ଦର ସାଜୁଛି ସେ ସିଂହାସନଟି, ସାଜୁଛି ଶୈଳଭାମା। ଟ୍ୟାଗ୍ ଲାଇନ୍ କ'ଣ ଅଛି? ପୁନଶ୍ଚ ପ୍ରତ୍ୟାବର୍ତ୍ତନ। ଠିକ ଅଛି, ବର୍ତ୍ତମାନ ବସିଥାନ୍ତୁ ସେଠି, ବିଶ୍ରାମ କରନ୍ତୁ, ରଥଯାତ୍ରା ଦେଖିବେ ୟା ପରେ। ଦର୍ଶକ ବନ୍ଧୁ, ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ସରିଯାଇଛି, ଏବେ ଶବ୍ଦ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।